ତାଳପତ୍ର ଖୋଦେଇରେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ପିପିଲିର ସ୍ୱପ୍ନା ମଞ୍ଜରୀ ନାୟକ। କୃଷ୍ଣଙ୍କ ପୋଥିଚିତ୍ର କାରିଗରୀ ଉପସ୍ଥାପନ କରି ସେହି ସମ୍ମାନର ଅଧିକାରିଣୀ ହୋଇଛନ୍ତି। ମହିଳା ବର୍ଗରେ ଏହି ପୁରସ୍କୃତ ପାଇବେ ସ୍ୱପ୍ନା ମଞ୍ଜରୀ। ଚନ୍ଦନପୁର ନାୟକପାଟଣାରେ ଜନ୍ମଲାଭ କରିଥିବା ସ୍ୱପ୍ନା ନିଜ ବାପା ମାଗା ନାୟକଙ୍କଠାରୁ ଏହି କଳାର ଶିକ୍ଷାଲାଭ କରିଥିଲେ।
ମଞ୍ଜରୀ ନାୟକ, ପିପିଲି, ଭବାନୀପୁର ପିପିଲିରୁ କହୁଛି। ମୁଁ ଏଇଟା ପିପିଲି ଛୋଟ ସହରରୁ ମଧ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ 16 ବର୍ଷ ବୟସରୁ ଗୁରୁ ମାଗା ନାୟକ, ନାୟକପାଟଣା ଚନ୍ଦନପୁର, ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲି। ସେ ମୋ ନନା। ତାପରେ ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କରି ମୁଁ ପ୍ରଥମେ ଦଶାବତାର, ତାପରେ ଗଣେଶଙ୍କ ଷ୍ଟୋରି, କୃଷ୍ଣଙ୍କ ଷ୍ଟୋରି ଆଉ ରାମଙ୍କ ଷ୍ଟୋରି ଏଗୁଡ଼ାକ ସବୁ କରୁଥିଲି।
ପିପିଲିରେ ବିବାହ ପରେ ସ୍ୱାମୀଙ୍କ ପ୍ରେରଣା ପାଇଁ ପୁଣି ଥରେ ଏହି କଳାକୁ ଆଗକୁ ବଢ଼ାଇ ଚାଲିଛନ୍ତି ସ୍ୱପ୍ନା। 16 ବର୍ଷ ବୟସରେ ତାଳପତ୍ର ପୋଥିଚିତ୍ର କାରିଗରୀ ଶିକ୍ଷା ଆରମ୍ଭ କରିଥିବା ସ୍ୱପ୍ନା ନିରନ୍ତର ଭାବରେ 19 ବର୍ଷ ଧରି ଏହି କଳାରେ ନିଜକୁ ନିୟୋଜିତ କରିଛନ୍ତି।
ପିପିଲି ଭଳିଆ ଗୋଟେ ଛୋଟ ଟାଉନରୁ ଆମକୁ ଯେତେବେଳେ ଏ ପୋଥିଚିତ୍ର କାରିଗରୀ ପାଇଁ ଚୟନ କରିଛନ୍ତି, ଆମେ ବହୁତ ଖୁସି ଅଛୁ। ପୋଥିଚିତ୍ର ମାଧ୍ୟମରେ ଭଗବାନଙ୍କର କୃଷ୍ଣଙ୍କର କୃଷ୍ଣଲୀଳା ଷ୍ଟୋରି, ଗଣେଶ ଷ୍ଟୋରି ଆଉ ଆପଣଙ୍କର ଭିଲେଜ ଆକ୍ଟିଭିଟିଜର ଯେତେ ସବୁ ରହୁଛି, ବାର୍ଡ ଆଣ୍ଡ ଆନିମଲ୍ସ, ଏସବୁ ହିଁ କରାଯାଏ। ଆଉ ଯେହେତୁ ବିଶେଷ ସ୍ପେଶାଲ କୃଷ୍ଣଲୀଳା ଷ୍ଟୋରି ପାଇଁ ଏଠି ଭାରତ ସରକାର ତାଙ୍କୁ ଚୟନ କରିଛନ୍ତି।
ନିଜ କଳାରେ କୃଷ୍ଣଲୀଳା, ଗଣେଶ, ଶିବ, ରାମାୟଣ, ମହାଭାରତ ଭଳି ଅନେକ ଚିତ୍ରକୁ ତାଳପତ୍ର ଖୋଦେଇରେ ଜୀବନ୍ତ କରିଆସୁଛନ୍ତି ସ୍ୱପ୍ନା।
ମୁଁ ପ୍ରାୟ ରାତି ବେଳେ ବହୁତ ସମୟ କରେ। ମୁଁ ଏଥିପାଇଁ ବହୁତ ସମୟ ବି ରାତି ବେଳେ ବହୁତ କରେ। ଯେତେବେଳେ ମୁଁ ଫାଙ୍କା ପାଏ, ମୁଁ ଏଇ କାମ ବହୁତ ବେଶୀ କରେ। କୃଷ୍ଣଲୀଳା, ରାମାୟଣ, ଗଣେଶଙ୍କ ଷ୍ଟୋରି ଆଉ ବିଭିନ୍ନ ପ୍ରକାର ଯେଉଁ ଗାଁ ଗହଳି ଷ୍ଟୋରି ମଧ୍ୟ କରିଛି। ବହୁତ ପ୍ରକାର କରିଛି। ତ ଏଇଟା ବହୁତ ସୂକ୍ଷ୍ମ କାମ ନା, ବହୁତ ଲୋକ ବି ଦେଖିବା ପାଇଁ ଭଲ ପାଆନ୍ତି। ଯେହେତୁ ଶାଶୁଘରେ ଏଠି ବି ସମସ୍ତେ ଆସନ୍ତି ଦେଖିବା ପାଇଁ କେମିତି କାମ ହେଉଛି। ମୁଁ ମଧ୍ୟ ପିଲାଙ୍କୁ କିଛି ଶିଖେଇଛି ପିପିଲିରେ, ବହୁତ ପିଲା ମଧ୍ୟ ଶିଖିଛନ୍ତି।
ତେବେ ତାଙ୍କର ନିଷ୍ଠାପର ପରିଶ୍ରମ ଆଗକୁ ବଢ଼ିବାର ସହଯୋଗ କରିଛି ବୋଲି ସ୍ୱାମୀ କହିଥିବା ବେଳେ ବାପା ଓ ସ୍ୱାମୀଙ୍କୁ ଏହି ପୁରସ୍କାରର ଶ୍ରେୟ ଦେଇଛନ୍ତି ସ୍ୱପ୍ନା।
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଏଇ ଖୁସି ମୁଁ ବହୁତ ନନାଙ୍କୁ ଦେବାକୁ ଚାହୁଁଛି। ଯେହେତୁ ସେ ମୋର ଗୁରୁ, ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲି। ଏ ଖୁସି ମୁଁ ନନାଙ୍କୁ ଦେବା ପାଇଁ ଚାହୁଁଛି। ମୁଁ 16 ବର୍ଷରୁ କରିଥିଲି। ମୁଁ ମୋର ମ୍ୟାରେଜ ପରେ ମଧ୍ୟ ମୁଁ ଏଠି ଆସିକି କରୁଛି।
ଯେହେତୁ ଇଏ ଗୃହିଣୀ, ଘର ପାଇଁ ଟାଇମ୍ ଦେଇକି ରାତି ସମୟରେ 3-4 ଘଣ୍ଟା ସେ ପରିଶ୍ରମ କରନ୍ତି, କାରଣ ତାଙ୍କର ଲକ୍ଷ୍ୟ ଥିଲା ଯେ ତାଳପତ୍ର କାରିଗରକୁ କେମିତି ଆଗକୁ ନେବେ ଆଉ ନିଜେ ବି କିଛି କରିକି ଦେଖେଇବେ। ତାଙ୍କ ଯେହେତୁ ଇଚ୍ଛା ଥିଲା, ସେ ଆଜି ଭଗବାନ ତାଙ୍କୁ ଡାକୁଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ ଚୟନ କରାଯାଇଛି। ତାଙ୍କର ଯିଏ ବାପା ନନା ଅଛନ୍ତି ଚନ୍ଦନପୁର ନାୟକ ପଟ୍ଟନାର, ଯିଏକି ପୋଥିଚିତ୍ର ମୂଳ କାରିଗର, ସେ ତାଙ୍କ ନନା, ସିଏ ହିଁ ତାଙ୍କଠୁ ଇଏ କାମ ଶିଖିଥିଲେ 16 ବର୍ଷ ବୟସରେ। କିନ୍ତୁ ସ୍ୱାମୀ ହିସାବରେ ତ ମୁଁ ବହୁତ କିଛି ସହଯୋଗ କରୁଛି, ଆଜି ସହଯୋଗ କରିକି ହିଁ ଏତେ ବାଟ ଆଜି ପହଞ୍ଚିଛନ୍ତି। ଆଉ ତାଙ୍କ ଭାଇମାନେ ବି ବହୁତ ମୋ ସାଙ୍ଗରେ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ଏତେ ବାଟ ଆଜି ପହଞ୍ଚି ପାରୁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।